ନମସ୍କାର, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ASO exam ପାଇଁକି ଆପଣମାନଙ୍କ ପାଇଁ ରିଜୋନିଙ୍ଗ କୋଶ୍ଚିନ୍ ଆଣିଛୁ। ଆଉ ରିଜୋନିଙ୍ଗ କୋଶ୍ଚିନ୍ଟି ଆପଣ ଅଡ଼୍ ମ୍ୟାନ୍ ଆଉଟ୍ ସିରିଜ୍ରୁ ରିଲେଟେଡ଼୍ ରହୁଛି। ତ ତା ପାଇଁ ଆମେ କ'ଣ ବେସିକ୍ ସର୍ଟ ଟ୍ରିକ୍ କିପରି ଆପଣ ଅଡ଼୍ ମ୍ୟାନ୍ ଆଉଟ୍କୁ ନିର୍ଣ୍ଣୟ କରିପାରିବେ, ତାହା ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତାହେଲେ ଆଜି ଦେଖିବା find the odd man out series. First question ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 3, 3, 5, 7, 12, 17, 19 ମଧ୍ୟରୁ କେଉଁ ସଂଖ୍ୟାଟି ଆପଣ ଅଡ଼୍ ଅଲଗା ଅଟେ? ତାହେଲେ ଦେଖିବା, 3 ଗୋଟିଏ କ'ଣ ଅଯୁଗ୍ମ ସଂଖ୍ୟା, 5 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, 7 ଅଯୁଗ୍ମ ସଂଖ୍ୟା, 17 ଅଯୁଗ୍ମ ସଂଖ୍ୟା ଆଉ 19 ଅଯୁଗ୍ମ ସଂଖ୍ୟା। ତାହେଲେ 12ଟି ହେଉଛି ସବୁଠୁ ଅଲଗା। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା, ଦେଖିବା କୋଶ୍ଚିନ୍ ନମ୍ବର 2, 10, 14, 16, 18, 21, 24, 26। ତାହେଲେ ଏଇ ସଂଖ୍ୟାଟି କାହା ସହିତ ରିଲେଟେଡ଼୍ ଅଛି? ଦେଖନ୍ତୁ, ଏଠି ଅଛି 10, 14, 16, 18, 21, 24, 26। ତାହେଲେ ଇଏ 26, 24, 18, 16, 14, ଇଏ ସବୁ କ'ଣ 2ର ବିଭାଜିତ ନିୟମରେ ଆସୁଛି, କିନ୍ତୁ 21ଟି ଆସୁନି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କୋଶ୍ଚିନ୍ ଯିବା, ଦେଖିବା। 3, 5, 9, 11, 14, 17, 21, କେଉଁ ସଂଖ୍ୟାଟି ଆପଣଙ୍କ ଅଡ଼୍? କେଉଁ ସଂଖ୍ୟାଟି ଆପଣଙ୍କର ଅଡ଼୍ ହେବ? ଦେଖନ୍ତୁ, 3ରୁ 5 ଡିଷ୍ଟାନ୍ସ କେତେ ରହୁଛି? 2 ରହୁଛି। 3ରୁ 5 ଆପଣଙ୍କ ଡିଷ୍ଟାନ୍ସ କେତେ ରହୁଛି? 2। ସେମିତି 5ରୁ 9 ଡିଷ୍ଟାନ୍ସ କେତେ ରହୁଛି? 4। 9ରୁ 11 ଡିଷ୍ଟାନ୍ସ କେତେ ରହୁଛି? 2। 11ରୁ 14 ଡିଷ୍ଟାନ୍ସ କେତେ ରହୁଛି? 3। 14ରୁ 17 ଡିଷ୍ଟାନ୍ସ କେତେ ରହୁଛି? 14ରୁ 17 ଏଠି ଦେଖାଉଛି, ଡିଷ୍ଟାନ୍ସ କେତେ ରହୁଛି? 3। 17ରୁ 21 ଡିଷ୍ଟାନ୍ସ କେତେ ରହୁଛି? ଇଏ ରହୁଛି 4। ତାହେଲେ ଆପଣଙ୍କ କରେକ୍ଟ ଆନ୍ସର୍ କେଉଁଠି ହେବ? କରେକ୍ଟ ଆନ୍ସର୍ ହେଇଯିବ 21, କାରଣ 21ଟି ହେବନି, ଅଡ଼୍ ନମ୍ବର ହେଉଛି, କାରଣ 3 3 ଡିଷ୍ଟାନ୍ସ ରହୁଛି, ଏଠି ଆପଣଙ୍କ 4 ଡିଷ୍ଟାନ୍ସ ରହୁଛି, ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ 21। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 4, 1 4 9, ସରି, 1, 4, 9, 16, 23, 25, 36। ତାହେଲେ ଏସବୁ ଭିତରୁ କେଉଁଠି ଅଡ଼୍? 1ର ସ୍କୋୟାର ଆପଣ ଜାଣିଥିବେ 1, 2ର ସ୍କୋୟାର ହେଇଯାଉଛି କେତେ? 4, 3ର ସ୍କୋୟାର ହେଇଯାଉଛି 9, ଆଉ 4ର ସ୍କୋୟାର ହେଇଯାଉଛି କେତେ? 16। 4 ସ୍କୋୟାର 16, କିନ୍ତୁ 5 ସ୍କୋୟାର 25, ଆଉ 6ର ସ୍କୋୟାର 36। ଏ 23ଟା ହେଉଛି ସବୁଠୁ ଅଡ଼୍, କାରଣ ଇଏ କୌଣସି ସ୍କୋୟାର ନମ୍ବରରେ ନାହିଁ, କୌଣସି ସଂଖ୍ୟାର ସ୍କୋୟାର ନୁହେଁ। ତ ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 5, 6, 9, 15, 21, 24, 28, 30। ତାହେଲେ ଏହା ମଧ୍ୟରୁ କେଉଁ ସଂଖ୍ୟାଟି ଆପଣଙ୍କର ଅଲଗା? ଦେଖିବା, 6, 9, 21, 24, 28, 30 ମଧ୍ୟରୁ କେଉଁ ସଂଖ୍ୟାଟି ଅଲଗା? ତାହେଲେ ଆମେ ଯିବା 6, 9। ଆଗେ ପ୍ରଥମେ ଦେଖିବା ଡିଷ୍ଟାନ୍ସ। 6 9 ମଧ୍ୟରେ ଡିଷ୍ଟାନ୍ସ କେତେ? 3। ତାପରେ 15 କେତେ ଡିଷ୍ଟାନ୍ସ ଅଛି? ଇଏ ଅଛି 9 6 15। ତାପରେ 15ରୁ 21 ଡିଷ୍ଟାନ୍ସ କେତେ ରହୁଛି ଆର? ଇଏ ମଧ୍ୟ ରହୁଛି 6। ତାହେଲେ 2ଟା 6 ଆସିଲା। ତାପରେ 21ରୁ ଡିଷ୍ଟାନ୍ସ କେତେ ରହୁଛି ଆପଣଙ୍କର? 24। 21ରୁ 24 ଡିଷ୍ଟାନ୍ସ କେତେ ରହୁଛି ଆପଣଙ୍କର? 3। ଠିକ୍ ଅଛି। 24ରୁ 28 ଇଏ କେତେ ଡିଷ୍ଟାନ୍ସ ରହୁଛି ଆପଣଙ୍କର? 4। 28ରୁ 30 ଇଏ ରହୁଛି 2। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? 28। 28ଟା ହେଉଛି ଆପଣଙ୍କର ଅଡ଼୍ ନମ୍ବର, କାରଣ ଏଠି ହେଇଥାନ୍ତା 27 ଆପଣଙ୍କର କରେକ୍ଟ ଆନ୍ସର୍ 27 ହେଇଥାନ୍ତା, କିନ୍ତୁ 28 ହେଇଯାଇଛି। ତାର କରେକ୍ଟ ଆନ୍ସର୍ ହେଇଯିବ ଅଡ଼୍ ଇଏ 28। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6, 41, 43, 47, 53, 61, 71 ଆଉ 73, ଆ ମଧ୍ୟରୁ କେଉଁଟି ଆପଣଙ୍କ ଅଡ଼୍ ନମ୍ବର?
ସବୁଠୁ 41 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, 43 ଅଯୁଗ୍ମ ସଂଖ୍ୟା, 47 ଅଯୁଗ୍ମ ସଂଖ୍ୟା, 53 ଅଯୁଗ୍ମ ସଂଖ୍ୟା, 61 ସଂଖ୍ୟା, 71 ଅଯୁଗ୍ମ ସଂଖ୍ୟା ଆଉ 73। କିନ୍ତୁ 81 ଆମର 9 ପଣିକିଆରେ ଅଛି, 9 ନୂଆ 81। ତାହେଲେ କରେକ୍ଟ ଆନ୍ସର୍ କି ହେଇଯିବ? 81। ତାହେଲେ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। 16, 25, 36, 72, 144, 196, 225, ଆ ମଧ୍ୟରୁ କେଉଁଠି ଅଡ଼୍? ଦେଖନ୍ତୁ, 4ର ସ୍କୋୟାର ହେଉଛି କ'ଣ? 16। 4 ସ୍କୋୟାର କେତେ? 16। 5ର ସ୍କୋୟାର 25, 6ର ସ୍କୋୟାର 36। ତାପରେ ଆସିଛି 72। 72ର କୌଣସି ସ୍କୋୟାର ହିଁ ନାହିଁ। ତାହେଲେ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ 72, କାରଣ 12 ସ୍କୋୟାର 144, 14 ସ୍କୋୟାର 196 ଆଉ 15 ସ୍କୋୟାର ହେଉଛି 225। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ନମ୍ବର ବି ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8। 10, 25, 45, 54, 60, 75, 80, ଆ ଭିତରୁ କେଉଁ ସଂଖ୍ୟାଟି ଅଲଗା? ତାହେଲେ କେଉଁ ସଂଖ୍ୟାଟି ଦେଖିବା ଅଲଗା ଅଛି? 10। 10 ହେଲେ 10ରୁ ଆମେ 25 ମଧ୍ୟରେ ଡିଷ୍ଟାନ୍ସ ଦେଖିବା। ପ୍ରଥମେ ଡିଷ୍ଟାନ୍ସ ଦେଖିଲେ କେତେ ହେଇଯିବ? 15। 25ରୁ 45, ତା ମଧ୍ୟରେ ମଧ୍ୟ ଡିଷ୍ଟାନ୍ସ ଦେଖିବା, ଇଏ କେତେ ହେଇଯିବ? 20। 15 20 ଆସିଲା। 45ରୁ 54, 45ରୁ 54 ମଧ୍ୟରେ ଡିଷ୍ଟାନ୍ସ କେତେ ଦେଖିବା, ଇଏ ଆସିଯାଉଛି ଆପଣଙ୍କର 9 ଡିଷ୍ଟାନ୍ସ। ହଉ, ଠିକ୍ ଅଛି, 9 ହେଉଛି। ତାପରେ 54ରୁ 60, ଇଏ ଡିଷ୍ଟାନ୍ସ କେତେ ଆସିଯାଉଛି? 6। ତାପରେ 60ରୁ 75, ଇଏ କେତେ ଡିଷ୍ଟାନ୍ସ ଆସୁଛି? ଇଏ ଆସୁଛି 15। 75ରୁ 80, ଇଏ କେତେ ଡିଷ୍ଟାନ୍ସ ଆସୁଛି? ଇଏ ଆସୁଛି 5। ତାହେଲେ ଏମିତି ହେଲା 15, 20, 9, 6, ପୁଣି ଆସିଲା 15, ପୁଣି ଆସିଲା 5। ଆ ଭିତରୁ ଅଡ଼୍ ନମ୍ବର। ତାହେଲେ ଏ ଟ୍ରିକ୍ ମାଧ୍ୟମରେ ଆପଣ ହେବନି। ଅଲଗା ଟ୍ରିକ୍ ଆପଣଙ୍କୁ ପଡ଼ିବ, ଦେଖିବାକୁ ପଡ଼ିବ। 10, 25, 45, 54, 60, 75, 80। ତାହେଲେ ଅଲଗା ଟ୍ରିକ୍ ମାଧ୍ୟମରେ କେମିତି କରିବା? 5 ଇଣ୍ଟୁ 2, 5 ଦୁଣେ 10, ଆମର 5 ତିରି, 5 ଦୁଣେ 10, 5 ପଞ୍ଚା 25, 2 5, ତାପରେ 5 ନୂଆ 45। ତାହେଲେ 54 ନାହିଁ, ତାହେଲେ ଅଡ଼୍ ନମ୍ବର ହେଇଯିବ ଆପଣ 54, କାରଣ 5 ଦ୍ୱାରା ବିଭାଜ୍ୟ ନୁହେଁ 54। ତାହେଲେ ଅପସନ୍ ନମ୍ବର ସି ହେଉଛି ଆପଣ କରେକ୍ଟ ଆନ୍ସର୍। ଏଇଭଳି ଭାବରେ ଆପଣ ଆକଳନ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 9। 1, 4, 9, 16, 20, 36, 49। 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର ହେଇଯିବ କେତେ? 9, 4ର ସ୍କୋୟାର ହେଇଯିବ 16, ତାପରେ 5ର ସ୍କୋୟାର। ତାହେଲେ ଅଡ଼୍ ନମ୍ବର କିଏ ଆସିବ? 20। ଅପସନ୍ ନମ୍ବର ସି ହେଉଛି ଆପଣଙ୍କ ଅଡ଼୍ ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 10, ଆଉ ଆମ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। 8, 27, 64, 100, 125, 216, 343। ତାହେଲେ ଇଏ ହେଉଛି ଆପଣ କ୍ୟୁବ୍ରୁ ରିଲେଟେଡ଼୍ ହେଉଛି। 2ର କ୍ୟୁବ୍ କେତେ ହେଉଛି? 8। 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ କିନ୍ତୁ ଏଠି 125 ହେଉଛି, କିନ୍ତୁ 100ଟି ତା ଦେହରେ ମଝିରେ ପଶିଯାଇଛି। ତାହେଲେ ଅପସନ୍ ନମ୍ବର ବି ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍। 100ରୁ କିଛି କ୍ୟୁବ୍ ନାହିଁ, 10ର ସ୍କୋୟାର ହେଉଛି 100। ତାହେଲେ ଏହା ଥିଲା ଆମ ଅଡ଼୍ ମ୍ୟାନ୍ ଆଉଟ୍ ସିରିଜ୍। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆମର ସମସ୍ତ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।